Hello friend, Jay Jagannath, welcome back to my channel. ତ ଆଜି ହେଉଛି ଅଗିଜଳା। ତ ଅଗିଜଳାରେ ଆମେ ନେଇକି ଯାଉଛୁ ଜଳେଇବା ପାଇଁ ବିଠଲ, ମୁଁ, ସୂର୍ଯ୍ୟ ନେଇଯାଉଛୁ। ଅଲଗା ଲୋକମାନେ ବି ସମସ୍ତେ ଗଲେଣି ଗାଁରୁ। ତ ଆମ ଯଜ୍ଞ ବି କାଲିଠୁ ଷ୍ଟାର୍ଟ, ତ ସେଥିପାଇଁ ଡେକୋରେସନ୍ ବି ହେଇଛି। ତ କେମିତି ଚାଲନ୍ତୁ, ଡେକୋରେସନ୍ ହେଇଛି ସବୁ ଦେଖେଇଦେବି। 3 ଦିନ ଏବେ ଯଜ୍ଞ ହବ, କାଲିଠୁ ଷ୍ଟାର୍ଟ, କାଲି କଳସ ବୁଡ଼ା। ତ ଗଲେ ଜଣା ପଡ଼ିବ। ଦେଖନ୍ତୁ, ବବୁଲାଗା ବି ଆସିଗଲାଣି। ଆଗ ଗେଟ୍ ଦେଖିପାରୁଥିବେ, ବବୁଲାଗା, ରୋହିତ ଶର୍ମା ଫ୍ୟାନ୍।
ଯୋଉ ମୁଁ କହିବା କଥା।
ଇଏ ଆମେ ହେଉଛନ୍ତି ଆମ ଗ୍ରାମ ଦେବତୀ ମା ବୁଢ଼ୀ ତରଡ଼େ। ତ କେମିତି ଡେକୋରେସନଟା ହେଇଛି ଚାଲନ୍ତୁ ତଳେ ଦେଖ। ତ ଏଠୁ ଆମର ଡେକୋରେସନ ଷ୍ଟାର୍ଟ। ତ ଏଥର ଟିକେ ବନ୍ଧ କାମ ଚାଲିଛି ବୋଲି ଟିକେ ଡେକୋରେସନ ଟିକେ ଏତେ ଭଲ ହେଇନି।
ଯେତିକି ହେଇଛି ଆଉ ବହୁତ ଆଗ ଅପେକ୍ଷା ବହୁତ ଭଲ ହେଇଛି।
ନା, ଆରଥର ଟିକେ ଭଲ ହେଇଥିଲା। ଏଠି ଆମ ବକେଇ ପୁଅ ଆଉ ଆମ ବାନାଇ ପୁଅ। ଏଇଟା ହଉଛି ଯଜ୍ଞ ଘର। ଏଇଟା ଜଷ୍ଟ ଗୋଟେ ମିନି ବ୍ଲଗଟେ କରିଦଉଛି। ତ କାଲିଠୁ କଳସ ବୁଡ଼ା ଷ୍ଟାର୍ଟ। ତ 3 ଦିନ ଆମର ଯଜ୍ଞ ହବ। ତ 3 ଦିନର ଯେତିକ ଭିଡ଼ିଓ ହବ ସବୁତିକ ଅପଲୋଡ଼ କରିବି। ତ ଦେଖିବେ କେମିତି କ'ଣ ଯଜ୍ଞ ହେଉଛି। ତ ଅଲଗା ପ୍ରୋଗ୍ରାମ ବି ରହିବ, ଖାଇବା ପିଇବା ହବ 3 ଦିନ ଏଇକା। ତ ଦେଖିବେ କେମିତି କ'ଣ ହେଉଛି। ଏଇଟା ଖାଲି ଜଷ୍ଟ ଛୋଟ ବ୍ଲଗଟେ। ଏପଟେ ଅଗିଜଳା ବି ହେଉଛି। ତ ଅଗିଜଳାଟା ଆଜି ଦେଖିଦିଅନ୍ତୁ। ତ କାଲି ଏପଟେ ମୁନା ଠିଆ ହେଇଛି। ତ କେମିତି କ'ଣ ହେଉଛି 3 ଦିନ ଏବେ ଦେଖିବେ। ଏଇଟା ଜଷ୍ଟ ଖାଲି ନର୍ମାଲ ବ୍ଲଗଟେ କରିଦେଉଛି, ଛୋଟ ବ୍ଲଗ।
ଆହୁରି ଏକବାର ହରି ବୋଲ।
ହରି ବୋଲ। ସରିଗଲା ଆମ ଅଗିଜଳା ସରିଗଲା, ଏବେ ଘରକୁ ଯାଉଛୁ। ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।